मैं हूँ, ये मेरे फैमिली और हम लोग जा रहे हैं सब घूमने। ये କାହାରି excited ନାହିଁ। ତ ଚାଲନ୍ତୁ ଦେଖିବା ଆମେ ଆଜି କୋଉଠିକି ବୁଲିବା ପାଇଁ ଯାଉଛେ।
ଆମେ ଏବେ ରାସ୍ତାରେ ଅଛୁ। ଛୁଆ ବହୁତ ଖୁସି, ତ ସେଇଥିପାଇଁ ସେ ଡ୍ୟାନ୍ସ କରୁଛି। ତ ମୁଁ, ଛୁଆ, ଇଏ ମୋ ସାନ ଯା, ସେପଟେ ମୋ ଦିଅର, ତ ଆଉ ମୋ ହଜବେଣ୍ଡ ଆଗରେ ବସିଛନ୍ତି ସିଏ। ତ ଆମେ ସବୁ ମିଶି ବୁଲିବା ପାଇଁ ଯାଉଛୁ। କିଛି ବାଟ ଗଲା ପରେ ଆମ ଗାଡ଼ି ଅଟକିଲା ଗୋଟେ ଜଳଖିଆ ଦୋକାନ ଦେଖି, ଯେଉଁଠିକି ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ଆମେ ମୁଢ଼ି ତରକାରୀ, ତା ସହିତ କିଛି ଛଣା ଜିନିଷ ଖାଇଲୁ। ଆଉ ଯାହାର ପୁରୀ ଖାଇବାର ଇଚ୍ଛା, ସେ ପୁରୀ ଖାଇଲେ। ତ ଆମେ ତ ପ୍ରିଫର କଲୁ ମୁଢ଼ି। ବାରିପଦା ନା, ତ ମୁଢ଼ି ତ ଫେଭରେଟ୍ ହିଁ ରହିବ। ତ ଛୁଆ ଏଇଠି ଏନ୍ଜୟ କରୁଛି ମୁଢ଼ି। ଆମେ ଅଟକିଛୁ ଆକ୍ଚୁଆଲି ବାସି ପିଠାରେ, ଯେଉଁଠିକି ଭଲ କ୍ୱାଲିଟି ମିଠା ମିଳେ। ମୁଁ ଦେବକୁଣ୍ଡ ଟ୍ରିପ୍ରେ ଆପଣମାନଙ୍କୁ ଦେଖେଇଥିଲି, ଏଇଠୁ ଆମେ ମିଠା ନେଇଥିଲୁ। ତ ଏଇଠି ତେଲଭାଜି ମଧ୍ୟ ବହୁତ ଭଲ ହୁଏ। ତ ବ୍ରେକଫାଷ୍ଟ ପାଇଁ ଆମେ ଏଇ ଜାଗାଟିକୁ ଚୁଜ୍ କଲୁ। Wow, such a beautiful place! ଏବେ ଆମେ ଆଉ ଡେରି ନକରି ଆମେ ଚାଲିଲୁ ଆମ ଗନ୍ତବ୍ୟସ୍ଥଳୀ। କ'ଣ ଆପଣ ଗେସ୍ କରିପାରୁଛନ୍ତି ଆମେ କେଉଁଠିକି ଆସିଛୁ? ଆମେ ପହଞ୍ଚି ସାରିଛୁ ଯେଉଁ ଜାଗା ଆମେ ଚୁଜ୍ କରିଥିଲୁ। ୟାର ଏଣ୍ଟ୍ରିଟା ଦେଖନ୍ତୁ, ପୁରା ଅନୋଖା ଅଛି ନା? ତ ଚାଲନ୍ତୁ ୟା ଭିତରେ ପଶିବା ଆଉ ସବୁ କିଛି ଦେଖିବା। ଯେତେବେଳେ ଆମେ ଗାଡ଼ିରେ ଯାଉଥିଲୁ, ତ ମୁଁ ୟାର ସାଇଡ଼୍ ସିନ୍ ଯାହା ବି ଥିଲା, ସେସବୁ ଆଦୌ ମିସ୍ କରିବା ପାଇଁ ଚାହିଁଲିନି। ତ ସେଇଥିପାଇଁ ମୁଁ ସୁଟ୍ କରିଛି ଆପଣମାନଙ୍କୁ ଖାସ୍ ଭେଟି ଦେବା ପାଇଁ ଏଇ ପ୍ରକୃତିର ସୁନ୍ଦର ନଜାରା। ତ ମୋ ସହିତ ପ୍ରକୃତିକୁ ଏନ୍ଜୟ କରନ୍ତୁ। ଏବେ ଆମ ଗାଡ଼ି ଅଟକି ସାରିଛି, ତା ମାନେ ଆମେ ଏଇଠିକି ହିଁ ଆସିଛୁ। ଫାଷ୍ଟ ଆପଣ ଭ୍ୟୁ ଦେଖିଦିଅନ୍ତୁ। ଚାରିଆଡ଼େ ପୁରା ଗଛରେ ଭରିପୂର୍ଣ୍ଣ। ମାନେ ଚାରିଆଡ଼େ ଆପଣ ଯେଉଁ ଗଛ ବି ଦେଖୁଛନ୍ତି, ପ୍ରାୟ ଆମ୍ବ ଗଛ ଅଛି। ଯଦି ଖରା ଦିନେ ଆସୁଛନ୍ତି, ତଥାପି ବି ଆପଣଙ୍କୁ ଖରା ବାଧିବନି।
ତ ଫ୍ରେଣ୍ଡ, ଆମେ କୋଉଠିକି ଆସିଛୁ, ଆପଣମାନେ ଯଦି ଏଇ ଜାଗା ଆସିଥିବେ ତ ନିଶ୍ଚିତ ଜାଣିପାରୁଥିବେ। ଆମେ ଆସିଛୁ ଶମୀବୃକ୍ଷ, ଯେଉଁଠିକି ପଞ୍ଚୁ ପାଣ୍ଡବ ମାନେ ଅଜ୍ଞାତବାସରେ ଥିଲେ। ତ ଆମେ ତାଙ୍କରି ଜାଗା ଆସିଛୁ। ତ ଏଇଟା ଗୋଟେ ଧର୍ମ ସ୍ଥାନ। ସମସ୍ତେ ଏଇଠି ତଳେ ଜୁତା ରଖିକି ଉପରକୁ ଯାଉଛନ୍ତି। ମାନେ ଦେବକୁଣ୍ଡ ଭଳି ଏତେ ପାହାଚ ନାହିଁ ଯେ ଆପଣ ପହଞ୍ଚିବା ପାଇଁ ବହୁତ କଷ୍ଟ ହବ। ପାହାଚ ଅଛି, ବାକି ବହୁତ ଅଳ୍ପ। ଆମେ ଗୋଟେ ଅଫ୍ ସିଜନରେ ଆସିଛୁ। ନର୍ମାଲି ସମସ୍ତେ ବୁଲିବା ପାଇଁ ପ୍ରିଫର କରନ୍ତି ଆମର ୱିଣ୍ଟର, ବାକି ଆମେ ଆସିଛୁ ସାମରରେ। ସାମରରେ ଆସିକି ବି ବଢିଆ ଲାଗୁଛି, କାରଣ ଏଠି ଚାରିଆଡ଼େ ଆମ୍ବ ଗଛ ଅଛି ଆଉ ପୁରା ଛାଇ ଅଛି। ବାକି ଆମ୍ବ ଗଛରୁ ପୋକ ବହୁତ ଆସୁଛି, ସେଥିପାଇଁ ଆଖିରେ ପଡ଼ିଯିବ। ଆଉ ବାକି ବଢିଆ ଜାଗା ଅଛି। ତ ଚାଲନ୍ତୁ, କେମିତି କ'ଣ ଆମ ଦିନ ଯାଉଛି, ତା ସହିତ ଅଲଗା ଟ୍ରିପ୍ ମଧ୍ୟ ଅଛି, କେମିତି ଦିନ ଯାଉଛି ଟୋଟାଲଟା ମୁଁ ଆପଣଙ୍କୁ ଏଇ ବ୍ଲଗରେ ଜଣେଇବି। ଫାଷ୍ଟ ଏଇଠି ଦେଖନ୍ତୁ, ପଞ୍ଚୁ ପାଣ୍ଡବ ଅଛନ୍ତି, ତ ତାଙ୍କ ସହିତ ଆମର ଦ୍ରୌପଦୀ ଅଛନ୍ତି। ତ ଅଜ୍ଞାତବାସ ଟାଇମରେ ଯେତେବେଳେ ପଞ୍ଚୁ ପାଣ୍ଡବ ଥିଲେ, ସେତେବେଳେ ଏଇଠି ଆସି କିଛି ବର୍ଷ ସେମାନେ ଏଇ ମାନେ ରହିଥିଲେ। ତ ଏଇଠି ବହୁତ ବଡ଼ ବଡ଼ ପଥର ସବୁ ଅଛି। ଆଉ ସବୁଠୁ ଭଲ ଟାଇମ୍ ଯେ ଆମେ ଖରା ଟାଇମ୍ରେ ଆସିଛୁ। ଯେତେବେଳେ ଆପଣ ଆମର ୱିଣ୍ଟରରେ ଆସିବେ, ସେତେବେଳେ ପୁରା ଏଇଠି ପୁରା ପେକ୍ ଥିବେ। ଆଉ ଆମ୍ବ ତୋଟା ଅଛି, ଚାରିଆଡ଼େ ଆମ୍ବ ଗଛ। ତ ସେଇଠି ସମସ୍ତେ ଫିଷ୍ଟ ଫିଷ୍ଟ କରୁଥିବେ, ପୁରା ଭିଡ଼। ଏବେ ପୁରା ଫାଙ୍କା ଅଛନ୍ତି, ପୁରା ଫାଙ୍କା ଆଉ ବଢ଼ିଆ ଲାଗିବ। ଆପଣ ଖରା ଦିନେ ବି ଯଦି ଆସୁଛନ୍ତି, ଏଇ ଯେଉଁ ଆମ୍ବ ଗଛ ଅଛି, ପୁରା ଛାଇ, ଆପଣଙ୍କୁ କିଛି ବାଧିବନି। ତ ଚାଲନ୍ତୁ, ଏଠିକାର କେମିତି କ'ଣ ଅଛି ତ ମୁଁ ଦେଖେଇବି।
ଏଇଠି ଦେଖନ୍ତୁ, ଗୋଟେ ଗୁମ୍ଫା ଅଛି, ଯାହାଫଳରେ କି ଏଇ ଗୁମ୍ଫା ଭିତର ଦେଇ ପୁରା ପାହାଡ଼ ଭିତରକୁ ରାସ୍ତା ଅଛି, ପୁରା ସୁଡ଼ଙ୍ଗ ଅଛି। ତ ତା ଭିତରକୁ ମୁଁ ଗଲିନି, ଡର ଲାଗିଲା। ତ ଏଇଠି ଦେଖନ୍ତୁ, ଯେଉଁ ଶମିବୃକ୍ଷ ଯାହାର ନାଁ, ମାନେ ଯାହା ଫେମସ୍, ତ ଆମେ ସେଇଠିକି ଆସିସାରିଛୁ। ପୁରା ବଡ଼ ପାହାଡ଼ଟେ, ପୁରା ପଥର ସେଇଟା, ଆକ୍ଚୁଆଲି ବଡ଼ ପଥରଟି। ଏଇଠି ସେମିତି କିଛି ନାହିଁ, କିନ୍ତୁ ବଡ଼ ପଥର ଯାହା ଉପରକୁ ଲୋକମାନେ ପୁରା ଉପରେ ଯାଇ ଉଠି ପାରନ୍ତିନି। ଯେଉଁମାନେ ଯେତିକି ପାରନ୍ତି ଉଠନ୍ତି। ଆମେ ତ ଖରା ଟାଇମ୍ରେ ଆସିଛୁ, ଉପରେ ସେତେ ବି କିଛି ଗଛ ନାହିଁ, ତ ଏଠି ବହୁତ ଖରା କାଟୁଥିଲା, ତ ସେଇଥିପାଇଁ ଆମେ ଉପରକୁ ଗଲୁନି। ତ ମୁଁ ଏମିତି ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଶମିବୃକ୍ଷ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ହେଉଛି, ଯେଉଁଟାକି କାମ ଚାଲିଛି, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ଯଦି ଫିଷ୍ଟ କରୁଛନ୍ତି, ସେ ଯେଉଁ ତଳେ ଆମ୍ବ ତୋଟା ଥିଲା, ବେଷ୍ଟ ରହିବ ଏଇ ଜାଗାଟି ଫିଷ୍ଟ ପାଇଁ। ତ ବଢ଼ିଆ ଅଛି ଏଇ ଜାଗାଟି। ଏବେ ଆମେ ବାହାରି ସାରିଛୁ। ଶମିବୃକ୍ଷ ପରେ ଆମର ଆଉ ଗୋଟେ ଜାଗା ମଧ୍ୟ ଯିବାର ଅଛି। ବାକି ମୁଁ ଆପଣମାନଙ୍କୁ ଚାହିଁଲି ଟିକେ ଭ୍ୟୁ ଦେଖେଇବା ପାଇଁ। ଦେଖନ୍ତୁ, ପୁରା ଚାରିଆଡ଼େ କେବଳ ପାହାଡ଼ ହିଁ ପାହାଡ଼ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ମାନେ ଆପଣ ଯଦି ଗୋଟେ ଜାଗାରେ ଛିଡ଼ା ହେବେ, ପୁରା ଟୋଟାଲ ଘୁରିବେ, ଦେଖିବେ, ଆପଣ ଯେମିତି ପୁରା ପାହାଡ଼ ଭିତରେ ଅଛନ୍ତି ଆଉ ଆପଣ ଏଠୁ ବାହାରି ପାରିବେନି, ସେମିତି ଆପଣଙ୍କୁ ଫିଲ୍ ହେବ। ଆମେ ଆସିସାରିଛୁ ଏବେ କାଳ ଡ୍ୟାମ୍, ଯେଉଁଠିକି ବୋଟିଂ ମଧ୍ୟ ହୁଏ, ବାକି ଏବେ ବନ୍ଦ ଅଛି। କାଳ ଡ୍ୟାମ୍ରୁ ଆପଣଙ୍କୁ ଶମୀ ବୃକ୍ଷର ଭ୍ୟୁ ବହୁତ ବଢ଼ିଆ ସେ ଦେଖିବା ପାଇଁ ମିଳିବ। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇଠି ଛୁଆ ଆଉ ତା ପାପାର ମସ୍ତି ଚାଲିଛି। କାଳ ଡ୍ୟାମ୍ରେ ମୁଁ ବେଶୀ କିଛି ଭିଡ଼ିଓ କରିନି, କାରଣ କାଳ ଡ୍ୟାମ୍ ଯେଉଁମାନେ ଆସନ୍ତି, ମୋଷ୍ଟ ପ୍ରୋବାବଲି ସେମାନେ ଫିଷ୍ଟ ହିଁ କରନ୍ତି। ଆମେ କୌଣସି ଫିଷ୍ଟ କରିନଥିଲୁ ଆଉ ଖରା ବହୁତ ଥିଲା, ତ ସେଇଥିପାଇଁ ଆମେ ଏବେ ଘରକୁ ଯିବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।